ଜୟ ଜଗନ୍ନାଥ। ତ ରିଙ୍କିର ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ତ କହିବି ହାପି ରାକ୍ଷୀ ପୂର୍ଣ୍ଣିମା, ଆଉ ସମସ୍ତଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଭଲସେ ପାଳନ କରନ୍ତୁ। ତ ଆଜି ମୁଁ ମୋର ଫାର୍ଷ୍ଟ କହିଦେଉଛି, ଏଇଟା ହେଉଛି ମୋ ରାକ୍ଷୀ। ତ ମୁଁ ଦେଖେଇ ଦଉଛି ରାକ୍ଷୀ ମୋର। ତ ରାକ୍ଷୀ ଦେଖନ୍ତୁ। Happy Rakhi Purnima all of you, and ସମସ୍ତେ ରାକ୍ଷୀକୁ ଆଜି ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ତ ଦେଖିଲେ, ମୁଁ ଆଜି ରାକ୍ଷୀ ଆଣିଥିଲି। ତ କେମିତି କ'ଣ କଲି ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ତ ଫାର୍ଷ୍ଟ ମୁଁ ମର୍ଣ୍ଣିଂରୁ ଉଠିକି ମୋର ଭଗବାନଙ୍କୁ ପୂଜା କଲି। ଭଗବାନଙ୍କ ପାଖରେ ମୁଁ ରାକ୍ଷୀକୁ ପୂଜା କରିଛି, ତ ତାଙ୍କୁ ବି ରାକ୍ଷୀ ପିନ୍ଧେଇଛି। ଆଉ ଆମର ଦୋକାନରେ ଆସିଲି, ଆସିକି ଆମର ବବଲୁ ଅଛି, ଯାହା ଜାଣିଥିବେ, ସେ ମୋ ସାଙ୍ଗରେ ସବୁବେଳେ ରୁହେ, ଦିଦି ଦିଦି ଡାକେ। ତା ହାତରେ ଆଗ ରାକ୍ଷୀ ଦିଟା ବାନ୍ଧି ଦେଇଛି। ତ ତାପରେ ମୋର ମାନେ ଷଣ୍ଢ, ବଳଦ, ଗାଈ ସବୁ ଖୋଜୁଥିଲି, ସେମାନଙ୍କୁ ତାଙ୍କ ମୁଣ୍ଡରେ ଶିଙ୍ଘରେ ବାନ୍ଧିକି ମୁଁ ତାଙ୍କୁ କଦଳୀ ଖୁଆଇବି। ତ ଗୋଟେ ଦିଟାଙ୍କୁ ଦେଇ ଦେଇଛି, ଆଉ ଦୁଇ ତିନିଟା ଅଛନ୍ତି, ତାଙ୍କୁ ବି ଦେବି। ତ ଏଇ କାମ ମୁଁ ସକାଳୁ ସାରି ଦେଇଛି। ତ ଆଜି ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ କଥା ପଚାରିବି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ରକ୍ଷାବନ୍ଧନ ମାନେ କ'ଣ? ରାକ୍ଷୀ ବନ୍ଧନ ମାନେ କ'ଣ? ମୁଁ ଆପଣଙ୍କୁ ଯାହା ପଚାରିବି ଆପଣ ମୋତେ କହିବେ। ତ ମୁଁ ତ ତା ଉତ୍ତର ନିହାତି କହିବି, ବଟ୍ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ରକ୍ଷାବନ୍ଧନ ହେଉଛି ଆମ ଓଡ଼ିଶାରେ, ମାନେ ଆମ ଓଡ଼ିଆ ଲୋକଙ୍କର ଖାଲି ମନରେ ରହିଛି କି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ। ତ ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଯେ ଭାଇ ତୁ ସବୁବେଳେ ମୋ ପାଖରେ, ମାନେ ସବୁବେଳେ ଅସୁବିଧା ଟାଇମରେ ମୋ ପାଖରେ ଠିଆ ହବୁ। କିନ୍ତୁ ଆପଣ ଜାଣିଛନ୍ତି ନା, ମାରୁଆଡ଼ି ମାନଙ୍କ ଘରେ ସେମାନେ କ'ଣ କରନ୍ତି, ମାନେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। କାହିଁକି କହିଲେ? ସେମାନେ ଏଇଥିପାଇଁ ବାନ୍ଧନ୍ତି, ତ ତାଙ୍କ ମନରେ ଥାଏ, ସେମାନେ ମାରୁଆଡ଼ି ଲୋକଙ୍କର ମନ ସବୁବେଳେ ସେମାନେ ସ୍ତ୍ରୀଙ୍କୁ ଲକ୍ଷ୍ମୀ ବୋଲି ମାନନ୍ତି। ସେମାନେ ସବୁବେଳେ ଲକ୍ଷ୍ମୀଙ୍କୁ ପୁରା ଲକ୍ଷ୍ମୀ ଭଳିଆ ପୂଜା କରନ୍ତି। ତ ସେଥିପାଇଁ ସିଏ ଚାହାନ୍ତି କି ଆମ ସ୍ତ୍ରୀ ଯଦି ଭଲ ରହିବେ ତାହେଲେ ଆମକୁ ସୁରକ୍ଷା ମିଳିବ। ତ ଆମେ ଚାହେଁ କି ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇ ଆମକୁ ସୁରକ୍ଷା ଦେବ। ନାହିଁ, ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧି ପାରିବ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ, ଗୋଟେ ସାଙ୍ଗ ସାଙ୍ଗ ହାତରେ ରାକ୍ଷୀ ବାନ୍ଧି ପାରିବ, ଗୋଟେ ଝିଅ ଝିଅ ବି ହାତରେ ରାକ୍ଷୀ ବାନ୍ଧି ପାରିବ, ବାପା ମାଆଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, ମା ବାପାଙ୍କ ହାତରେ ବି ରାକ୍ଷୀ ବାନ୍ଧି ପାରିବେ। ରାକ୍ଷୀ ବନ୍ଧନ ମାନେ ରକ୍ଷା ବନ୍ଧନ, ରକ୍ଷା କବଚ, ରକ୍ଷା ସୁରକ୍ଷା କବଚ ହେଲା। ମତେ ସେ ରକ୍ଷା କରିବ, ସୁରକ୍ଷା ଦବ, ମାନେ ପୁରା କବ୍ଜା କରି ରଖିବ ଏଇଟା। ତ ଭାଇ ମାନେ ଭଉଣୀ କହିବ କି ଭାଇ ମୋର ପ୍ରତ୍ୟେକ ଅସୁବିଧାରେ ତୁ ମୋ ପାଖରେ ଠିଆ ହବୁ। କିନ୍ତୁ ଆଜିକାଲି ତ ଯାହା ହଉଛି ଆପଣମାନେ ସବୁ ଦେଖୁଥିବେ, ଭାଇ ଭଉଣୀକି କେତେ ସୁରକ୍ଷା ଦଉଛନ୍ତି ଆଉ କେତେ ଭାଇମାନେ ଭଉଣୀମାନଙ୍କୁ ପଚାରୁଛନ୍ତି, ଆଉ ସେଇଟା ତ ମାନେ କହିଲେ ସରିବନି। ତ ଭଗବାନଙ୍କ ଦୟାରୁ ଯାହାର ଭାଇମାନେ ଅଛନ୍ତି ସେମାନେ ଖୁସିରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ। ଯଦି ଭାଇ ବି ଯାହାର ନାହାନ୍ତି କେବେ ବି ମନ ଦୁଃଖ କରନ୍ତୁନି, ଭଗବାନ ତମମାନଙ୍କ ପାଖରେ ଅଛନ୍ତି। ତ ଭଗବାନଙ୍କ ପାଖରେ ରାକ୍ଷୀ ଗୋଟେ ଥୋଇକି ତାଙ୍କୁ ଭାଇ ଭଉଣୀ ମାନନ୍ତୁ, ଦେଖିବେ ସବୁ ଠିକଠାକ ହେଇଯିବ। ଆଉ ଗୋଟେ କଥା ହଉଛି, ରାକ୍ଷୀ ପୂର୍ଣ୍ଣିମାରେ ମାନେ କାହାର ଜନ୍ମଦିନ ଥିଲା? ରାକ୍ଷୀ ପୂର୍ଣ୍ଣିମାକୁ କାହିଁକି ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମାକୁ ଏଇଥିପାଇଁ ପାଳନ କରାଯାଏ, ଆଜି ଯେହେତୁ ବଳଭଦ୍ରଙ୍କର ଜନ୍ମଦିନ, ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଏ। ଆଉ ବଳଦମାନଙ୍କୁ ଗାଧେଇକି ତାଙ୍କ ମାନେ ମୁଣ୍ଡ ଶିଙ୍ଘରେ ରାକ୍ଷୀ ବନ୍ଧାଯାଏ, ଫୁଲମାଳ ଦିଆଯାଏ, ମିଠା ଦିଆଯାଏ, ପିଠା ଦିଆଯାଏ ଖାଇବାକୁ, ତାଙ୍କୁ ପୁରା ପୂଜା କରାଯାଏ। ସେମାନେ ଆଜି ଆଉ କୁଆଡ଼େ ମାନେ ଯାଆନ୍ତିନି, ଆଜି ଗୋଟେ ଦିନ ଘରେ ସେ ପୁରା ପୂଜା ପାଆନ୍ତି ବଳଭଦ୍ରଙ୍କର, ମାନେ ବଳଦମାନେ। ତ ଫାଷ୍ଟ ରାକ୍ଷୀ ଲକ୍ଷ୍ମୀ ଠାକୁରାଣୀ ବଳି ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତ ସେଇ ଦିନଠାରୁ, ତା ତ ବହୁତ ପୁରାଣ କଥା ଅଛି, କହିଲେ ତ ସରିବନି। ତ ବହୁତ ଭଲ ଲାଗେ ସେସବୁ ଶୁଣିବା ପାଇଁ, ତ ମୋତେ ଏସବୁ ବହୁତ ଭଲ ଲାଗେ ବୋଲି ମୁଁ କହିଦେଲି। ତ ଫାଷ୍ଟ ରାକ୍ଷୀ କିଏ କାହା ହାତରେ ବାନ୍ଧିଥିଲେ? ରାକ୍ଷୀ ଲକ୍ଷ୍ମୀ ମା ବଳି ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତ ଅଲଗା ବହୁତ ବହୁତ କେତେ କେତେ ଜାଗାରେ ମଧ୍ୟ ସମୁଦ୍ରକୁ ପୂଜା କରାଯାଏ। ତ ବହୁତ ବିଧିବିଧାନ ଅନୁସାରେ ସମୁଦ୍ର ଠାକୁରଙ୍କୁ ବି ପୂଜା କରାଯାଏ।
ଦେବତାଙ୍କୁ। ତ ଏମିତି ହେଉଛି, ବହୁତ ପୁରାଣରେ ଲେଖା ହେଇଛି। ଆଉ ତ ରାକ୍ଷୀ ବନ୍ଧନ ଏତିକିଟାରୁ ଏତିକି ଟାଇମ୍ ଭିତରେ ଆପଣମାନେ ରାକ୍ଷୀ ବାନ୍ଧିବେ। ତ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ବି ଭାଇ ଉପରେ ବିପଦ ଆସେ। ବହୁତ ଜିନିଷ ଅଛି। ତ ଆମେମାନେ ଜାଣିଲେ ତ ମାନେ ସବୁ ପୁରାଣ କଥା ତ ମୁଁ କହିପାରିବିନି, କହିଲେ ତ ବହୁତ ଷ୍ଟୋରି ହେଇଯିବ, 2ଟା ବ୍ଲଗ୍ ହେଇଯିବ। ତ ଏମିତି କିଛିଟା ବି ଜାଣିବା ଦରକାର। ସୋ ଏଇ ହେଉଛି କଥା। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ଘରେ ପିଠାପଣା ନିହାତି କରିଥିବେ। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖାଲି ଯାହା ମିଠା ଟିକେ ନେଇକି ଆସିଥିଲି। ମିଠା ମୁଁ ଖାଇ ଦେଇଛି ଅଲରେଡ଼ି ଗୋଟେ, ଆଉ ଏବେ ବି ମିଠା ଖାଇକି ରାକ୍ଷୀ ବନ୍ଧନକୁ ପାଳନ କରିବି। ଦେଖନ୍ତୁ ମିଠା ପାଗ ଏତେ ଖରାପ ନାହିଁ, ବର୍ଷା ବେଶୀ ନାହିଁ। କାଲି ଯେଉଁ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଲା, ରାକ୍ଷୀ ଦୋକାନ ପୁରା ଫାଙ୍କା ଥିଲା। ତ ଆଜି ମାନେ ହଁ, ଏଥର କ'ଣ 2 ଦିନ ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଶ୍ରାବଣ ମାସରେ ସବୁ ପୂଜା ପର୍ବ ପଡ଼େ, ତ ଆଜି 11 ତାରିଖରେ ପଡ଼ିଛି। କାଲି ବି ପୂର୍ଣ୍ଣିମା ଅଛି 7ଟା ଯାଏ। ତ ଆଜି ଆପଣମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବେ। କାଲି 7ଟା ଯାଏ ଅଛି, ଯେହେତୁ କାଲି ଆଉ ପାଳନ କରାଯିବନି। ତ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଆମର ବହୁତ ଧୁମଧଡ଼କରେ ସମସ୍ତେ ପାଳନ କରନ୍ତି। ଯାହାର ଯୋଉଠି ଭାଇମାନେ ସବୁ ଅଛନ୍ତି, ଦୂରକୁ ବି ରାକ୍ଷୀ ସବୁ ପଠେଇ ଦେଉଛନ୍ତି। ତ ଆଉ ଯାହାର ଭାଇ ନାହାନ୍ତି, ସେମାନେ ଭଗବାନଙ୍କ ପାଖରେ ରାକ୍ଷୀ ଥୋଇକି ମୁଣ୍ଡିଆ ମାରନ୍ତୁ, କିଛି ଅସୁବିଧା ନାହିଁ। ଯାହା ସାଙ୍ଗରେ ଭଗବାନ ଅଛନ୍ତି, ତାର କେହି ବି କିଛି ବି କ୍ଷତି କରିପାରିବେନି। ମୁଁ ଏତିକିରେ ବିଶ୍ୱାସ କରେ, ଯଦି ମୁଁ ମୋ କର୍ମ ଠିକ୍ କରୁଛି, ତ ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି, ମୋର ଆଉ କିଛି ଦରକାର ନାହିଁ। କାରଣ ମୋର ବି ବହୁତ ମନରେ ଦୁଃଖ ରହିଯାଇଛି ଯେ କି ମୁଁ କାହାକୁ କିଛି କହିପାରୁନି। ତ ଆପଣମାନେ କିଛିଟା ଫିଲ୍ କରିପାରୁଥିବେ। ତ ମୋର ବି ସବୁ ଥାଇକି ବି କେହି ନଥିଲା ଭଳିଆ। ତ ମାନେ କହିବି ହବନି ସବୁ କଥା, ତ କହିଲେ ମାନେ ଭିଡ଼ିଓ ସରିବନି। ତ ଆକ୍ଚୁଆଲି ଆମର ବି ମାନେ ମୋର ବି ଗୋଟେ ଭାଇ। ତ ମୋ ଭାଇକୁ ବି ଆମେ ସବୁବେଳେ ରାକ୍ଷୀ କେତେବେଳେ ବାନ୍ଧି ଦଉ, କେତେବେଳେ ପଠେଇ ଦଉ। ତ ଯେହେତୁ ଆମେ 2 3 ଭଉଣୀ, ତ ସେଥିପାଇଁ ରାକ୍ଷୀ ମୁଁ ଯେତେବେଳେ ପଠାଏ, ପଠେଇ ଦିଏ ବେଳେବେଳେ, କେଉଁ ବର୍ଷ ବି ଯାଏ। କିନ୍ତୁ ମୋର ଯେଉଁ ବଡ଼ ଭଉଣୀ, ଆମର ଯିଏ ବଡ଼ ଭଉଣୀ, ସେ ଟିକେ ଏତେ ଇଏ ନୁହଁ। ସିଏ ସବୁବେଳେ ଚାହେଁ କି ମାନେ ଆମ ଭିତରେ ଯେମିତି କାହାର ନ ପଡ଼ୁ, ଭଲ ନ ପଡ଼ୁ। ସେ ସବୁବେଳେ ଖାଲି ଝଗଡ଼ାଝାଟି କରିବାକୁ ଚାହେଁ। ତ ସେଥିପାଇଁ ମୁଁ ଟିକେ ତା ସାଙ୍ଗେ ବଢ଼ିବାକୁ ଚାହେଁନି। ତେଣୁକରି ଭଗବାନଙ୍କ ଦୟାରୁ ସେ ଯିଏ ଯେମିତି ଚାହୁଁଛି, ମୁଁ ଏଇଠି ପ୍ରାର୍ଥନା କରିବି, ମୋ ଭାଇ ଯୋଉଠି ଥିବ ବହୁତ ଭଲରେ ଥାଉ, ଆମର କିଛି ଦରକାର ନାହିଁ। ମୋତେ ବି ସେ ନ ପଚାରୁ, ମୋର କିଛି ମତଲବ ନାହିଁ। କିନ୍ତୁ ଏତିକି କହିବି, ଭଗବାନଙ୍କ ଦୟାରୁ ଆପଣମାନଙ୍କର ଯଦି ଏମିତି ଭଉଣୀ ବି କାହାର ଅଛନ୍ତି, ଏମିତି ଭଉଣୀ କାହାକୁ ଭଗବାନ ନ ଦିଅନ୍ତୁ ଯେମିତି ମୋତେ ମୋ ଭଉଣୀ ଦେଇଛନ୍ତି। ମୋର ବଡ଼ ଭଉଣୀ ଜମା ସେ ଭଲ ନୁହଁ। ସେ ତାର ସବୁବେଳେ ଖାଲି ନିଜ ସ୍ୱାର୍ଥ ଦେଖେ। ଯଦି ତାପରେ ଆଞ୍ଚ ଆସିବ, ସେ କାହାକୁ ଛାଡ଼େନି। ସିଏ ମାନେ ସବୁବେଳେ ଚାହିଁବ ପରିବାର ଠାରୁ ଛିଣ୍ଡେଇବା ପାଇଁ। ମାନେ ମୋତେ କେବେ ବି ମୋ ପରିବାର ସହିତ ମିଶିବା ପାଇଁ ସେ ଚାହେଁନି କି ମା ଭାଇ ତାକୁ ଭଲ ପାଆନ୍ତୁ କି କ'ଣ କରନ୍ତୁ। ମୋ ଭଉଣୀର ସବୁ ଏଇ ଗୁଣ। ତ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଇଟା କହିବାକୁ ଏଇଥିପାଇଁ ବାଧ୍ୟ ହେଲି, କାରଣ ସମସ୍ତେ ମୋତେ ପଚାରୁଛନ୍ତି କି ତମର ତ ଭାଇ ଅଛନ୍ତି, ତମେ ବି କାହିଁ ରାକ୍ଷୀ ବାନ୍ଧିନ? ତ ମୋର ରାକ୍ଷୀ ମୁଁ ପଠେଇ ଦିଏ ସବୁ ବର୍ଷ। ତ ଯେହେତୁ ମୋ ବଡ଼ ଭଉଣୀ ସବୁ ପ୍ରୋବ୍ଲେମ୍ କରିଦିଏ, ତାର ସବୁରି ଗୁଣରେ ସିଏ ହିଁ ମେନ୍ ମୂଳରେ ଥିବ। ମୋର ମଝିରେ ଦେହ ଖରାପ ଥିଲା, ଆପଣମାନେ ଟିକେ ବିଚାର କରନ୍ତୁ, ମୋର ଦେହଟା ଖରାପ ଥିଲା। ମୁଁ ମୋ ବଡ଼ ବାପାଙ୍କ ଝିଅକୁ ଟିକେ ଫୋନ୍ କଲି କି ମୋ ବଡ଼ ନାନୀର ଫୋନ୍ ନମ୍ବରଟା ଟିକେ ଦେବା ପାଇଁ। ମୋ ବଡ଼ ବାପାଙ୍କ ଝିଅ କହିଲେ, ନାନୀ, ସେ କହିଲା ମୋ ପାଖରେ ତା ନମ୍ବରଟା ନାହିଁ। ମୁଁ କହିଲି ଯଦି ନାହିଁ ଠିକ୍ ଅଛି, ଯଦି ଆଣିବୁ ତୁ ମୋତେ ଦେବୁ। ମୋ ବଡ଼ ବାପାଙ୍କ ଝିଅ କ'ଣ କଲା, ସିଏ ଟିକେ ବଡ଼ ନାନୀକି ଫୋନ୍ କରିଦେଲା କି ତା ଦେହଟା ଭଲ ନାହିଁ। ମୋ ନାନୀର ଦେଖନ୍ତୁ, ମୋ ନାନୀର କେମିତିଆ କର୍ତ୍ତବ୍ୟ। ସିଏ ସେଇଠୁ କହୁଛି କି ମୋତେ କାହିଁ ଫୋନ୍ କଲାନି, ମାନେ ମୁଁ ତା ନିଜ ଭଉଣୀ, ମୋତେ ଫୋନ୍ ନ କରିକି ବଡ଼ ବାପାଙ୍କ ଝିଅକୁ କାହିଁକି ଫୋନ୍ କଲା? ଏଇଆ କହିକି ମୋ ବୋଉକୁ ଭାଇକି ଫୋନ୍ କରି କହିଲା କି ମୋ ସହିତ କଥାବାର୍ତ୍ତା ନ ଯିବା ଦରକାର ନାହିଁ, କି ତାକୁ ଦେଖା କରିବା ଦରକାର ନାହିଁ, କି ତା ସାଙ୍ଗେ ମିଶିବା ଦରକାର ନାହିଁ, ମୋତେ ମୋଠୁ ଅଲଗା କରିବା ଏମିତି। ଆଉ ଏମିତି କ'ଣ ଘର କଥା ଆଜ୍ଞା କହିବି, କହିଲେ ଦିନ ସରିବନି। ସେ କଥା ଭଗବାନ ଛାଡ଼ନ୍ତୁ। ଯଦି ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଏତିକି ପ୍ରାର୍ଥନା କରିବି, ମୋ ଭାଇ ଯେଉଁଠି ଅଛି ସେଇଠି ଭଲରେ ଥାଉ। ସେ ମୋତେ ନ ପଚାରୁ, ମୋର କିଛି ଆପତ୍ତି ନାହିଁ। ଯେଉଁଦିନ ସେ ବୁଝିବ ମୁଁ ତା ପାଇଁ ଠିକ୍, ସେ ତାର ସେବେ ମୋ ପାଖକୁ ଆସିବ, ମୋର କିଛି ଆପତ୍ତି ନାହିଁ, ମୋର କିଛି ଦରକାର ନାହିଁ। ଯଦି ସେ ମୋ ଦୁଆର ମୁହଁରେ ସେ ଠିଆ ହେଇଯିବ, ମୁଁ ଭାରି ଖୁସି। କିନ୍ତୁ ଭଗବାନଙ୍କ ଦୟାରୁ ମୋ ଭଳିଆ ଭଉଣୀ କାହାକୁ ଜୀବନରେ ନ ମିଳୁ। ବହୁତ ପିଲାଙ୍କର ଆମେ ସାଙ୍ଗରେ ମିଶୁଛୁ, ସମସ୍ତଙ୍କର ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କ ଭଉଣୀ ଭଉଣୀଙ୍କୁ ସୁରକ୍ଷା ଦେଉଛନ୍ତି। ମୋ ଭଉଣୀ ସବୁଠୁ ଅଲଗା ପ୍ରକାର, ସବୁବେଳେ ସେ ତାର ନିଜ ସ୍ୱାର୍ଥରେ ଥାଏ ଆଉ ସବୁବେଳେ ଚାହେଁ କେମିତି ଇଏ ପରିବାର ଠାରୁ ନ ପଡ଼ୁଆର କାହା ସାଙ୍ଗରେ ପୁରା ଅଲଗା ହେଇକି ରହୁ। ଭଗବାନ କରନ୍ତୁ ସିଏ ବି ଦୁଇଟା ପୁଅ ଜନ୍ମ କରିଛି, କାଲି ସକାଳେ ତାର ସେମିତି ଦୁଃଖ ନ ପଡ଼ୁ। ତୁ ଯେମିତି ଆଜି ପରିବାରରୁ ଅଲଗା କରୁଛୁ ମୋତେ, ତୋତେ ଭଗବାନ ଦୟାରୁ କେହି ବି ଇଏ କରିବେନି। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଇଆ ଡାକୁଛି। ଆଜି ମୁଁ ବି ଏକୁଟିଆ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିନି, ମୁଁ ମୋ ଭଗବାନଙ୍କ ପାଖରେ ରାକ୍ଷୀ ବାନ୍ଧିଛି। ଆଉ ଗାଈ, ବଳଦ, ଷଣ୍ଢ ମୁଁ ଏମାନଙ୍କୁ ରାକ୍ଷୀ ବାନ୍ଧିଛି। ମୋର ସେତିକିରେ ସନ୍ତୁଷ୍ଟ, ଆଉ ମୋର କିଛି ଦରକାର ନାହିଁ। ତ ଏଇ ହେଉଛି କଥା। ଆଉ ଷ୍ଟୋରି ତ କହିଲେ ସରିବନି, ତ ଛାଡ଼ନ୍ତୁ, ସେ ଯାହା ତ ହେବା କଥା ହବ। ତ ଅଲରେଡ଼ି ମୁଁ 2-3 ବର୍ଷ ହେଲାଣି ଏକୁଟିଆ ରହୁଛି, ଆପଣମାନେ ଜାଣିଥିବେ। କିଛି ବି ନାହିଁ, କିଛି ନା ଝଗଡ଼ା ଅଛି ନା ଝାଟି ଅଛି ନା କିଛି ନାହିଁ। ଆପଣମାନେ ସମସ୍ତେ ମୋତେ ଜାଣିଥିବେ ମୁଁ କେତେ ମିକ୍ସିଂ, ମୁଁ ସମସ୍ତେ ସାଙ୍ଗରେ ମିଶିକି ଭଲରେ ରହିବାକୁ ଚାହେଁ। କିନ୍ତୁ ମୋ ପରିବାର ମାନେ ମୋ ଭାଇ, ମୋ ବୋଉ ଏମାନେ ବହୁତ ଭଲ, କିନ୍ତୁ ମୋ ଭଉଣୀ ଜମା ବି ଭଲ ନୁହଁ। ସେ ସବୁବେଳେ ଘର ଛିଣ୍ଡାଇ, ସବୁବେଳେ ଚାହିଁବ ସମ୍ପର୍କ ଅଲଗା କରିବା ପାଇଁ, କେବେ ବି କାହା ସାଙ୍ଗେ ନ ପଡ଼ୁ। ସେ କହିବ ମୁଁ ଏକା ଯିବି, ଏକା ବୁଲିବି, ଏକା ଖାଇବି, ଏକା ନେବି, ସବୁ କରିବି, କିନ୍ତୁ ଆମ ସାଙ୍ଗରେ କେବେ ଭଗବାନ ତାକୁ କେମିତି ବି ଭଲ କେବେ ବି ରଖିବେନି, ଏତିକି ମୁଁ ଖାଲି ପ୍ରାର୍ଥନା କରିବି। ଯେ ଯାହା ପରିବାର, କାରଣ ମାନେ ପରିବାରରୁ ଅଲଗା କଲେ ଛୁଆଙ୍କୁ କେତେ କଷ୍ଟ ହୁଏ। ଆଉ ଯଦି ମୋ ମାଆକୁ ମୁଁ ବି ମୋର ଗୋଟେ ମେସେଜ ଦେବି ମୋ ଭିଡ଼ିଓରେ ଅନୁସାରେ, ଯଦି ସେ ଜାଣିପାରୁଥିବ ତାକୁ କିଏ ବି ଖବର ଦେବେ। ଯଦି ମା ଜନ୍ମ କରିଥିବୁ ଠିକ୍ ସେ ସମସ୍ତିକି ସମାନ ଦେଖିବ। ମୋତେ ଭାରି ଦୁଃଖ ଲାଗେ, ମୋ ବଡ଼ ମା, ବଡ଼ ବୋଉ, ତାର ବି 2ଟା ଝିଅ, ସେ ଭାଇ ବଡ଼ ଭାଇ ନା ଆମର, ସମସ୍ତଙ୍କୁ ଏ ଭଉଣୀ ଘରକୁ ଯିବ, ସେ ଭଉଣୀ ଘରକୁ ଯିବ, ସମସ୍ତଙ୍କୁ ପଚାରିବ। ହେଲେ ଆମର କେହି ନାହାନ୍ତି, ମୋର ସବୁ ଥାଇକି ବି କେହି ନାହାନ୍ତି। ମୁଁ ଯେତେବେଳେ ଘର ଭଡ଼ା ନିଏ ମୋତେ ସମସ୍ତେ ପଚାରନ୍ତି ତୁମର କାହିଁକି କେହି ନାହାନ୍ତି, ତୁମକୁ ଘର ଭଡ଼ା ଦିଆଯିବନି। ବହୁତ କଷ୍ଟରେ ମୁଁ ଘର ଭଡ଼ା ପାଇଛି। ତ ମୋ ଦୁଃଖ ମୁଁ ଆଉ ଗୋଟେ କେତେବେଳେ ମୋ କାହାଣୀ ଅଲଗା ଭିଡ଼ିଓରେ ମୁଁ ନିଶ୍ଚିତ କାହାଣୀ ଜଣେଇବି, ତ ଆପଣମାନେ ମୋତେ ନିଶ୍ଚିତ ଦେଖିବେ ତ ମୁଁ କ'ଣ ମାନେ କେଉଁ ପରିସ୍ଥିତିରେ ଅଛି। ତ ମୁଁ ଯେହେତୁ କାହା ସହିତ ଝଗଡ଼ାଝାଟି କରିବାକୁ ଭଲ ପାଏନି, ମୁଁ ସବୁବେଳେ ଚାହେଁ ହସ ଖୁସିରେ ରହିବା ପାଇଁ। ତ ମୁଁ ଚାହେଁ ମୋ ପରିବାର ମୋତେ ଖାଲି ଥରେ ଦୁଇଥର ଟିକେ ଆସି ବୁଲିକି ଯାଆନ୍ତୁ, ସେସବୁ ବି ମୋ ଭାଗ୍ୟରେ ନାହିଁ। ମୋ ବାବା ଥିଲେ, ବହୁତ ବଢ଼ିଆ ଥିଲେ, ବାବା ଏକ୍ସପାୟାର୍ଡ କରିଗଲେ, ସେ ବହୁତ ଭଲ ପାଆନ୍ତି, ସିଏ ବି ଚାଲିଗଲେ। କିନ୍ତୁ ସବୁଠୁ ବଦମାସ ହେଉଛି ମୋ ବଡ଼ ଭଉଣୀ, ସେ ସବୁବେଳେ ଚାହେଁ କି ଘରେ ପୁରା ଅଲଗା ରହିବା ପାଇଁ। ତ ସେଥିପାଇଁ ମୁଁ ଆଉ କିଛି କହିପାରୁନି। ମୋ ଭାଗ୍ୟରେ ଯାହା ଅଛି ମୁଁ ସେଇଆକୁ ନେଇକି ଦୁନିଆରେ ଚଳିବି। ଆଉ ଯଦି ମୋର ସାଙ୍ଗରେ କେହି ନାହାନ୍ତି ସେମିତି ମନ ଦୁଃଖ ଜମା ବି କରିବିନି। ଯଦି ମୋ ଭାଗ୍ୟରେ ନାହିଁ ମୁଁ କାହିଁକି ଇଏ କରିବି। ମୋର ଗୋଟିଏ ଅଛି ମୋ ମା ତାରିଣୀ। ମୋ ମା ତାରିଣୀ ମୋ ସାଙ୍ଗରେ ଯେପର୍ଯ୍ୟନ୍ତ ଅଛି ମୋର ଦୁନିଆରେ କେହି କିଛି ବି କ୍ଷତି କରିପାରିବେନି। ତ ମୁଁ ତାକୁ ସଦା ସର୍ବଦା ମୋର ଏଇ ମନରେ ରଖିଛି। ତ ଆଜି ଏତିକି କହିବି। ଆଉ ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ ଆଜି ପୁରା ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ ଆଉ ଖୁସିରେ ଘରେ ସବୁ ପିଠାପଣା କରି ଖାଇ ପିଇକି ରୁହନ୍ତୁ। ତ ମୁଁ ତ ମୋତେ କୌଣସି ପିଠା ଯେହେତୁ ଆସେନି, ଖାଲି ଚକୁଳି ପିଠା ଆସେ, ଆଉ କୌଣସି ପିଠା ମୁଁ ଖାଏନି। ତ ମୁଁ ଚକୁଳି ପିଠା ଯେହେତୁ ଖାଏ, ଚକୁଳି ପିଠା ମୁଁ ଜାଣିଥିଲେ କରିଥାନ୍ତି। ଏମିତି ସେମିତି ବି ଚକୁଳି ପିଠା ଏମିତି ଇଚ୍ଛା ନାହିଁ, ସକାଳୁ ମିଠା ପିଠା ଆଡ଼ୁ ସାଡ଼ୁ ଖାଇ ଦେଇଛି, ଆଉ ଭଲ ଲାଗୁନି। ସୋ ଆଜି ମୁଁ ଯାହା ଯାହା କହିଲି, ଯଦି କହିବାରେ କିଛି ଭୁଲଭାଲ ଥାଏ ପ୍ଲିଜ୍ ଆପଣମାନେ ମୋତେ ଟିକେ କ୍ଷମା କରିଦେବେ। ଖାଲି ବାଧ୍ୟ ହେଇକି ଆପଣମାନେ ମୋତେ କମେଣ୍ଟରେ ପଚାରିଥିଲେ ବୋଲି ମୁଁ ମୋ ଘରର କିଛିଟା କଥା କହିଲି, କାରଣ ସମସ୍ତେ ମୋତେ ପଚାରନ୍ତି ତମେ କ'ଣ ସବୁବେଳେ ଭିଡ଼ିଓରେ ଏକୁଟିଆ ଆସୁଛ, ତମର କ'ଣ ଫ୍ୟାମିଲି ନାହାନ୍ତି? ନାଇଁ ଆଜ୍ଞା, ମୋର ଫ୍ୟାମିଲି ଥାଇକି ବି ମୋ ଫ୍ୟାମିଲି ନାହାନ୍ତି। ଯଦି ମୋ ଫ୍ୟାମିଲି ମୋତେ 3 ବର୍ଷ ହେଲା କିଛି ମୋର ନାହିଁ, ମୁଁ ତାଙ୍କୁ ବହୁତ ଭଲସେ ପଚାରେ, ମୋ ଜୀବନଠୁ ଅଧିକା ମୋ ମା ଭାଇକୁ ଭଲ ପାଏ। କିନ୍ତୁ ସବୁଠୁ ମାନେ ସମସ୍ତ ସବୁଠୁ ବେଶୀ ଦୁଃଖ ଲାଗେ ମୋ ବଡ଼ ଭଉଣୀ, ଯେ କି ସେ ସବୁବେଳେ ଚାହେଁ ମୋତେ ମୋ ମା ଭାଇ ନ ପଚାରନ୍ତୁ, ସବୁବେଳେ ସେ ମୋତେ ମୋ ଠାରୁ ଅଲଗା କରିବାକୁ ଚାହେଁ। କିନ୍ତୁ ଏଇଟା ଆପଣମାନେ କୁହନ୍ତୁ, ଏଇଟା କେଉଁ ପ୍ରକାର ନ୍ୟାୟ? ସେଥିପାଇଁ ମୁଁ ଚାହେଁ ସେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ରୁହନ୍ତୁ, ମୁଁ ମୋ ଭାଗ୍ୟରେ ଜୀବନ ନେଇକି ଏଇଠି ଅଛି। ଯଦି ତାଙ୍କର କେବେ କେତେବେଳେ ଦରକାର ପଡ଼େ ସେମାନେ ଆସିବେ ମୋ ପାଖକୁ, ମୁଁ କେବେ ଫୋପାଡ଼ି ଦେବିନି। ମୁଁ ଆଜି ବି କହୁଛି, ଯଦି ମୋ ମା ମୋ ପାଖରେ ସବୁଦିନ ଆସି ରହିବ ମୋର କିଛି ମତଲବ ନାହିଁ। କିନ୍ତୁ ସିଏ କେବେ ବି ଆସୁନି, ଏଇଥିପାଇଁ ଆସୁନି, ସେ ତା ଘର ଛାଡ଼ିକି ଆସେନି। ଆପଣ ଜାଣିଥିବେ ଗାଁରେ ତ ସେମାନେ ଗାଁ ଛାଡ଼ି କିଏ କୁଆଡ଼େ ଜମା ଆସନ୍ତିନି। ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ଘର ଫର ଭଡ଼ା ନେଲା ବେଳକୁ ଓନର୍ ମାନେ ପଚାରୁଛନ୍ତି। ତ ଛାଡ଼ ସେ କଥା, ଏତେ କହିଲେ ଷ୍ଟୋରି ଲମ୍ବା ହେଇଯିବ, ଆଉ କିଛି କହିପାରିବିନି। ତ ଏତିକି କହିକି ଆଜି ଖାଲି କହିବି, ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଭଗବାନଙ୍କ ଦୟାରୁ ଏମିତି ବଡ଼ ଭଉଣୀ କାହାକୁ ନ ମିଳୁ, ଯିଏକି କି କାହା ପରିବାର ଠାରୁ କାହାକୁ ଅଲଗା କରିଦିଅନ୍ତୁ। ତ ଯେ ଆପଣମାନେ ମୋତେ ପଚାରିଥିଲେ ବୋଲି ମୁଁ ଆପଣମାନଙ୍କୁ ଆନ୍ସର୍ ଦେଲି। ତ ମୁଁ ସବୁ ବର୍ଷ ରାକ୍ଷୀ ପଠେଇ ଦିଏ, ଆଉ କେଉଁ ବର୍ଷ ମୁଁ ଯାଇପାରେ, କେଉଁ ବର୍ଷ ନ ଯାଇପାରେ। ତ ମୁଁ ଏଇଠି ଥାଇକି ପ୍ରାର୍ଥନା କରିବି, ମୋ ଭାଇ ମୋତେ ନ ପଚାରୁ, ନ ଆସୁ ମୋ ପାଖକୁ, ସେ ଭଲରେ ରହୁ ଆଉ ସେ ସୁସ୍ଥରେ ରହୁ, ମୋର କିଛି ଅସୁବିଧା ନାହିଁ। ଆଉ ମୁଁ ଯଦି କେବେ ବି ମରିଯାଏ, ମୁଁ ଏଇ କଟକରେ ମରିଗଲେ ବି ମୋତେ ମୋର ଏଇଠି ଭାଇମାନେ ସବୁ ଯେଉଁମାନେ ଅଛନ୍ତି ମୋତେ ନେଇକି ପୋଡ଼ିଦେବେ, କିଛି ଗାଁକୁ ମୋତେ ଯିବାର ବି ଦରକାର ନାହିଁ। ତ ମୁଁ ଏତିକି ଅନୁରୋଧ କରୁଛି, ଯଦି ମୋ ଭଉଣୀ ଏମିତି ପର ଘର ଭାଙ୍ଗିକି ମାନେ ସେ ଖୁସିରେ ରହୁଛି, ସେ ଖୁସିରେ ରହୁ। ତାକୁ ବି ଭଗବାନ ଦୁଇଟା ଛୁଆ ଦେଇଛନ୍ତି। କାଲି ସକାଳେ ସିଏ ବି ଶାଶୁ ହବ, ସିଏ ବି ମା ହବ, ସିଏ ବି ବୁଝିବ କଷ୍ଟଟା କ'ଣ, ପରିବାରରୁ ଅଲଗା କଲେ କେମିତି ଲାଗେ। ଭଗବାନଙ୍କ ଦୟାରୁ ଆଉ କିଛି କହିବିନି, ଏତିକି କହିକି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ, ମୋର ପରିବାର, ସବୁ ପରିବାର ବର୍ଗଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା ଆଉ ଥରେ କହିଦେଉଛି। ଆଉ ରିଙ୍କିର ଆଜି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟାକୁ ସମସ୍ତେ ସବସ୍କ୍ରାଇବ୍ କରିବେ, 100 ସାରା ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ କମେଣ୍ଟ ସେକ୍ସନରେ ଯାଇକି ବତେଇବେ। ମୁଁ ଯଦି କିଛି ବି ଭୁଲଭାଲ କ'ଣ କହିଥିବି, ତ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଯଦି ମୋର ଭିଡ଼ିଓରେ କହିବାରେ କିଛି ଭୁଲ ଥାଏ, ଆପଣ ପ୍ଲିଜ୍ ସରି। ଆଉ ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ। ଆଜି ବଳଭଦ୍ରଙ୍କର ଜନ୍ମଦିନ, ବହୁତ ବହୁତ ଭଲରେ ଚାଲୁ ଯାଉ। ଆଉ ସୁଭଦ୍ରା ମା ଆଜି ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ। ବହୁତ ବଢ଼ିଆ ସେ ଆଜି ରାକ୍ଷୀ ପାଳନ ହେବ। ତ ଏବେ ଆମେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରିବା। ଯାହା ହଉ, ଆଜି ବର୍ଷା ଯେହେତୁ ନାହିଁ, ବହୁତ ବହୁତ ଭଲ ମାତ୍ରାରେ ଆପଣ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।